ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଅନେକ ସମୟରେ ଆମ ମନ ଭିତରେ ଗୋଟେ କଥା ଆସେ ଯେ ଏଇ କାମଟା ଯଦି ମୁଁ ନ କରିଥାନ୍ତି ତାହେଲେ ହେଇପାରିନଥାନ୍ତା, ମୋ ଦ୍ୱାରା ହିଁ ଏ କାମ ସମ୍ଭବ ହେଲା, ମୁଁ ଥିଲି ବୋଲି ହେଇପାରିଲା, ଇତ୍ୟାଦି ଇତ୍ୟାଦି। ଏଭଳି କିଛି ଅହଙ୍କାର ବୋଲି ଆମେ କହିପାରିବା ଏହାକୁ ଆମ ମନ ଭିତରକୁ ଅନେକ ସମୟରେ ପଶି ଆସେ। ମୁଁ ହିଁ ଚଳାଉଛି, ମୁଁ ନଥିଲେ ଏଇଟା ବିଲକୁଲ ସମ୍ଭବ ହେଇପାରିନଥାନ୍ତା, ଏ କାମ ହେଇପାରିନଥାନ୍ତା, ଏ ଭାବନା ଆମ ଭିତରକୁ ଆସେ। ଏ ପ୍ରସଙ୍ଗରେ ରାମାୟଣରେ ଗୋଟେ ସୁନ୍ଦର କଥା ଅଛି। ହନୁମାନଜୀ ମହାରାଜ ଲଙ୍କାଗଡ଼ ଭିତରେ ପ୍ରବେଶ କରି ଯାଇଛନ୍ତି। ଶିଂସପା ବୃକ୍ଷର ଡାଳ ଭିତରେ ନିଜକୁ କ୍ଷୁଦ୍ର ରୂପ ନେଇ ଲୁଚେଇକି ରଖିଛନ୍ତି। ଅଶୋକ ବୃକ୍ଷର ତଳେ ମା ଜାନକୀ ମହାରାଣୀ ନିଜ ପାଦ ଉପରେ ଆଖିକି ତାଙ୍କ ଦୃଷ୍ଟି ନିବଦ୍ଧ କରି ବସିଛନ୍ତି। ନାମ ପାହାରୁ ଦିବସ ନିଶି ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ ଯାଇ ପ୍ରାଣ କହି ବାଟ। ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ଏ କଥାକୁ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ହନୁମାନଜୀ ମହାରାଜ ଫେରି ଆସିଲେ, ଭଗବାନ ରାମ ତାଙ୍କୁ ପଚାରୁଛନ୍ତି, ଜାନକୀ ସୀତା ମୋର କେମିତି ଅଛନ୍ତି? ସେତେବେଳେ ହନୁମାନଜୀ ମହାରାଜ ବର୍ଣ୍ଣନା କରୁଛନ୍ତି, ପ୍ରତ୍ୟେକ ସମୟରେ ନାମ ପାହରୁ ଦିବସ ନିଶି, ପ୍ରତ୍ୟେକ ସମୟରେ ଭଗବାନ ରାମ ରାମ ଜପ କରୁଛନ୍ତି ଏବଂ ଧ୍ୟାନ ତୁମାର କପାଟ, ଆଖି ଆଗରେ ଭଗବାନଙ୍କର ସ୍ୱରୂପକୁ, ଭଗବାନ ରାମଙ୍କର ସ୍ୱରୂପକୁ ରଖି ଆଖି ବନ୍ଦ କରିଦେଇଛନ୍ତି, କବାଟ ପଡ଼ିଯାଇଛି, ସେ ରୂପ ଆଖି ଆଗରୁ ଆଉ କୁଆଡ଼େ ଯାଉନାହିଁ। ଲୋଚନ ନିଜ ପଦ ଯନ୍ତ୍ରିତ, ନିଜ ପାଦରେ ଦୃଷ୍ଟିକୁ ନିବଦ୍ଧ କରି ଶିଙ୍କୁଳି ପକା ହେଇଯାଇଛି। ଯାଇ ପ୍ରାଣ କେହି ବାଟ, କେଉଁ ବାଟରେ ଆଉ ପ୍ରାଣ ଯାଇପାରିବ ବୋଲି କହୁଛନ୍ତି। ତ ଏଇଭଳି ଅବସ୍ଥାରେ ମା ଜାନକୀ ମହାରାଣୀ ଅଛନ୍ତି। ଏହି ସମୟରେ ରାବଣ ହାତରେ ଚନ୍ଦ୍ରହାସ ଖଡ଼ଗ ଧରି ଜାନକୀ ମହାରାଣୀଙ୍କ ପାଖରେ ପ୍ରବେଶ କଲା। ଚିରାଚରିତ ଢଙ୍ଗରେ ଜାନକୀ ମହାରାଣୀଙ୍କୁ ଡରେଇବାକୁ ଆରମ୍ଭ କଲା। ଯେତେବେଳେ ଚନ୍ଦ୍ରହାସ ଖଡ଼ଗ ଧରି ମା ଜାନକୀଙ୍କ ଆଡ଼କୁ ରାବଣ ଦୌଡ଼ି ଆସୁଛି, ହନୁମାନ ଯେ ଚିନ୍ତା କଲେ, ମୁଁ ଏ ଭିତରୁ ବାହାରିକି ପଳେଇବି କି, ଯାଇକି ରାବଣକୁ ବାଧା ଦେବି କି, ଯାଇକି ରାବଣକୁ ଅଟକେଇ ଦେବି କି? ଯଦି ମୁଁ ନଯାଏ ତାହେଲେ ଏଇନେ ସେ ମାଆଙ୍କ ଉପରେ ଆକ୍ରମଣ କରିବ। ଏଭଳି ସମୟରେ ମନ୍ଦୋଦରୀ ପ୍ରବେଶ କଲେ, ରାବଣର ହାତକୁ ଧରି ପକାଇଲେ, କହିଲେ ତ ହେ ନାଥ, ଏଭଳି ଜଘନ୍ୟ ପାପ କାମ ଆପଣ କରନ୍ତୁ ନାହିଁ। ତ ହନୁମାନଜୀ ଚିନ୍ତା କରୁଛନ୍ତି ଯେ ଆରେ, ମୁଁ ଭାବୁଥିଲି ଯେ ଯଦି ମୁଁ ନଯାଏ ତାହେଲେ ରାବଣ ମାଆଙ୍କ ଉପରେ ଆକ୍ରମଣ କରିବ, କିନ୍ତୁ ନା, ଭଗବାନ ତା ପାଇଁ ବି ବନ୍ଦୋବସ୍ତ କରିଛନ୍ତି। ଭଗବାନଙ୍କ ଇଚ୍ଛାରେ ଯାହା ହେବା କଥା ହେଉଛି। ପୁଣି ସେଠି ଅପେକ୍ଷା କଲେ। ହଠାତ୍ ରାବଣ ଫେରିଗଲା, ତ୍ରିଜଟାକୁ ଆଦେଶ ଦେଲା ଜାନକୀ ମହାରାଣୀଙ୍କୁ ବୁଝେଇବା ପାଇଁ। ତ୍ରିଜଟା ଜାନକୀ ମହାରାଣୀଙ୍କୁ କହୁଛି ଯେ ହେ ଜାନକୀ, ତୁମେ ଚିନ୍ତା କରନି, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି ଗୋଟେ ମାଙ୍କଡ଼ ଲଙ୍କାଗଡ଼ ଭିତରକୁ ଆସିଛି ତୁମକୁ ଖୋଜିବା ପାଇଁ। ହଠାତ୍ ଚମକି ପଡ଼ିଲେ ହନୁମାନଜୀ ମହାରାଜ, କହିଲେ ଆରେ, ୟାକୁ ସ୍ୱପ୍ନରେ ଏକଥା ମଧ୍ୟ ଭଗବାନ ଜଣେଇ ଦେଇଛନ୍ତି। ଆଉ ସପନେ ବାନର ଲଙ୍କା ଜାରି, ମୁଁ ଆଉ ସ୍ୱପ୍ନରେ ଦେଖିଲି ଯେ ସେ ମାଙ୍କଡ଼ଟା ସମଗ୍ର ଲଙ୍କାକୁ ଜାଳି ଦେଇଛି। ହନୁମାନଜୀ ମହାରାଜ ଚିନ୍ତା କଲେ, କାହିଁ ରାମ ତ ମୋତେ କହିନାହାନ୍ତି ଲଙ୍କା ଜାଳିବା କଥା, ମୋତେ ତ କେବଳ କୁହାହେଇଛି, ନିର୍ଦ୍ଦେଶ ଅଛି ଯେ ତୁ ଜାନକୀ ମହାରାଣୀଙ୍କର ଖୋଜ ଖବର ନେଇକି ଆସିବୁ। ଇଏ କ'ଣ କହିଲାଣି ସପନେ ବାନର ଲଙ୍କା ଜାରି? ଯଦି ଇଏ ମାଙ୍କଡ଼ ଆସିବା କଥା ସତ ଜାଣିଛି, ତାହେଲେ ଜଳେଇବା କଥା ବି ସତ ହେଇଥିବ। ଠିକ୍ ଅଛି, ଆଗକୁ ଦେଖାଯିବ କ'ଣ ହେଉଛି। ତ ହନୁମାନଜୀ ମହାରାଜଙ୍କୁ ତା ପରବର୍ତ୍ତୀ ସମୟରେ ଅଶୋକ ବାଟିକା ଭାଙ୍ଗିବା ଏବଂ ଆସି ଇନ୍ଦ୍ରଜିତ ତାକୁ ବାନ୍ଧି ନେଇଯିବା ବିଷୟରେ ଆପଣମାନେ ସେ କଥା ଜାଣିଛନ୍ତି।
ତ ହନୁମାନଜୀ ମହାରାଜ ବର୍ତ୍ତମାନ ରାବଣର ଦରବାର ଉପରେ ଠିଆ ହେଇଛନ୍ତି, ନାଗଫାସ ବନ୍ଧନରେ ବାନ୍ଧି ହେଇଛନ୍ତି। ହଠାତ୍ ରାବଣ ତାକୁ ଆକ୍ରମଣ କରିବାକୁ ଆଦେଶ ଦେଲା, ବଦ୍ଧ କରିବାକୁ ଆଦେଶ ଦେଲା। ତ ଏହି ସମୟରେ ବିଭୀଷଣଜୀ ମହାରାଜ କହିଲେ, ଦୂତକୁ ବଦ୍ଧ କରିବା ଉଚିତ ନୁହେଁ, ତେଣୁ ଅନ୍ୟ କିଛି ଦଣ୍ଡ କରାଯାଉ। ରାବଣ ଆଦେଶ କରୁଛି ଯେ ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେଉ ଲଗାଇ, ଅର୍ଥାତ୍ ଲୁଗା କନା ଇତ୍ୟାଦି ଲାଙ୍ଗୁଡ଼ରେ ଗୁଡ଼େଇ ତା ଉପରେ ତେଲ ଢାଳିକି ନିଆଁ ଲଗେଇ ଦିଅନ୍ତୁ, ତା ଲାଞ୍ଜ ପୋଡ଼ିଯିବ, ଲାଞ୍ଜ ପୋଡ଼ି ପୋଡ଼ିକି ମାଙ୍କଡ଼ ବି ପୋଡ଼ିଯିବ। ଆଉ ଆମେ ତାକୁ ସିଧାସଳଖ ବଦ୍ଧ କରିବାର ଯେଉଁ ପାପ ସେଇଟା ଆମ ଉପରେ ପଡ଼ିବ ନାହିଁ। ହନୁମାନଜୀ ମହାରାଜ ଚିନ୍ତା କଲେ, ଯେଉଁ କଥା ତ୍ରିଜଟା କହିଥିଲେ, କହିଲେ ଆରେ ଯଦି ଭଗବାନ ରାମ ରାବଣ ଦ୍ୱାରା ବି କାମ କରେଇ ପାରୁଛନ୍ତି, ଯେଉଁ କଥା ସ୍ୱପ୍ନରେ ତ୍ରିଜଟା ଦେଖିଥିଲେ ଯେ ସପନେ ବାନର ଲଙ୍କା ଜାରି, ଲଙ୍କା ଜାଳିବା କଥା, ଲଙ୍କାକୁ ଦହନ କରିବା କଥା, ଏ ପ୍ରସ୍ତୁତି ଆଜି ରାବଣ କରୁଛି। ଲଙ୍କାକୁ ଦହନ କରିବା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ଦରକାର ସେଟା ରାବଣ ଦ୍ୱାରା ଭଗବାନ ରାମ କରାଉଛନ୍ତି। ହନୁମାନଜୀ ମହାରାଜ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଯଦି ଆପଣ ରାବଣ ଦ୍ୱାରା ବି କାମ କରେଇ ପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସଂସାର ଭିତରେ ଯାହା ବି ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି। ଅହಂ କରୋତି ଇତି ବୃଥାଭିମାନମ, ମୁଁ କରୁଛି ବୋଲି ଭାବିବା, ମୋ ଦ୍ୱାରା ଏ କାମ ହେଉଛି ବୋଲି ଭାବିବା, ଏଇଟା କେବଳ ବୃଥା ଅଭିମାନ ଛଡ଼ା ଆଉ କିଛି ନୁହେଁ। ତା ପରବର୍ତ୍ତୀ ସମୟରେ ଯାହା ଘଟଣା ଘଟିଲା, ତ୍ରିକୁଟ ଉପରେ ଥିବା ସମଗ୍ର ଲଙ୍କା, ସୁବର୍ଣ୍ଣ ଲଙ୍କା ଧ୍ୱଂସ ପାଇଲା। ହନୁମାନଜୀ ମହାରାଜ ସମଗ୍ର ଲଙ୍କାକୁ ଜାଳିଦେଲେ। କହିବାର ତାତ୍ପର୍ଯ୍ୟ, ଏ ସଂସାର ଭିତରେ ଯାହା ବି ହେଉଛି, ଏ ସଂସାର ଭିତରେ ଯାହା ବି ହେବାକୁ ଅଛି, ଆଉ ଏ ସଂସାର ଭିତରେ ଯାହା ହେଇସାରିଛି, ଏସବୁ ଭଗବାନଙ୍କର ନିର୍ଦ୍ଦେଶ ବୋଲି ଭାବିବା। ଯଦି ଭଗବାନଙ୍କର ନିର୍ଦ୍ଦେଶ ବୋଲି ଭାବିବା, ତାହେଲେ କେବେ ବି ଆମେ କୌଣସି ଭୁଲ କାମ କରିବା ନାହିଁ। ପ୍ରତ୍ୟେକ କାମଟି କଲା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏ କାମ କଲେ ଭଗବାନ ଖୁସି ହେବେ ତ, ଏ କାମ କଲେ ଭଗବାନ ମୋତେ ଆଶୀର୍ବାଦ କରିବେ ତ, ଏ କାମ କଲେ ଜନମାନସର ମଙ୍ଗଳ ହେବ ତ, ଏ କାମ କଲେ ଲୋକ ମୋତେ ଗ୍ରହଣ କରିବେ ତ। ଯଦି ଏତିକି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମାଜରେ, ଆମ ଜୀବନରେ ଅନେକ ଭଲ କାମ କରିପାରିବା ଆଉ ସଂସାରକୁ ଦିଗ୍ଦର୍ଶନ ଦେଇପାରିବା। ତେଣୁ ଆମେ ମନକୁ ପଚାରିବା, ଆମେ କେବେ ଆମ ମନ ଭିତରେ ଆସେ ନାହିଁ ତ ଯେ ଏ କାମ ମୁଁ ନ କରିଥିଲେ ହେଇନଥାନ୍ତା? ନା, ଏ କାମ ଭଗବାନଙ୍କ ଦ୍ୱାରା ନିୟୋଜିତ ମୁଁ କରିଛି, ଭଗବାନଙ୍କ ନିର୍ଦ୍ଦେଶରେ କରିଛି। ଏଭଳି ଚିନ୍ତାଧାରା ଆମ ଭିତରେ ଆସିବା ନିହାତି ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।